ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ନାରକୀୟ ହତ୍ୟାକାଣ୍ଡ ଏକ ଦୁଃଖଦ ଘଟଣା। ଏଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଗଭୀର ଭାବେ ବ୍ୟଥିତ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଓଡ଼ିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ହାତରେ ଏହି ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ସର୍ବୋପରି ଏହି ହତ୍ୟାକାଣ୍ଡର ତଦନ୍ତ ଭାର, ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଅଛି। ତାଙ୍କ ତଦାରଖରେ ଏହି ତଦନ୍ତ ପ୍ରକ୍ରିୟା ଚାଲିଅଛି।
ଖୁବ୍ ଶୀଘ୍ର
ଖୁବ୍ ଶୀଘ୍ର ଆମେମାନେ ଦୃଢ଼ ନିଶ୍ଚିତ ଯେ ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡରୁ ସମସ୍ତ ରହସ୍ୟ ଉନ୍ମୋଚିତ ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବାହିନୀ ଯଦି ତାର କାର୍ଯ୍ୟାବଳୀ ଇତିହାସକୁ ପର୍ଯ୍ୟାଲୋଚନା କରାଯିବ, ତାହେଲେ ନକ୍ସଲ ଦମନ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ଏବଂ ଏଭଳି ଅନେକ ଉଲ୍ଲେଖନୀୟ ସେବା ଆଜି ପର୍ଯ୍ୟନ୍ତ କରିଆସିଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ।
ସେ ଦୂର ତାଙ୍କ ଦାୟିତ୍ୱ ବୁଝି ନିଜ ଦାୟିତ୍ୱ
ଦେଖନ୍ତୁ, ଆମେ କୌଣସି ମନ୍ତବ୍ୟ କୌଣସି ପ୍ରକାରର ପୋଲିସର ମନୋବଳକୁ ଭାଙ୍ଗିଲା ଭଳି କୌଣସି ପ୍ରକାର ମନ୍ତବ୍ୟକୁ ଆମେ ବିରୋଧ କରିବୁ ଏବଂ ପୋଲିସର ଯେଉଁ କାର୍ଯ୍ୟାବଳୀ ଯେଉଁ ଅଛି, ସେଇଟା ସେଇ ଜାଗାରେ ଅଟକିବନି। ପୋଲିସ ତାର କର୍ତ୍ତବ୍ୟ ନିରପେକ୍ଷ ଭାବରେ ଏବଂ ଉତ୍ତମ ଭାବରେ ତାକୁ ସମ୍ପାଦନ କରିବ। ତେଣୁ ସେଥିରେ କୌଣସି ଆମକୁ ପ୍ରଭାବ ପଡ଼ିବନି। କିନ୍ତୁ ଯେହେତୁ ଏହା ଏକ ଖରାପ ବାତାବରଣ ସୃଷ୍ଟି କରୁଛି, ତେଣୁ ସେଥିପାଇଁ ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ଆମେ ଦାବି କରୁଛୁ। ଆମେ ସମୟ ଅନୁସାରେ ଯାହା ପଦକ୍ଷେପ ନେବା କଥା ଆମେ ତାକୁ ନେବୁ।